ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, କିନ୍ତୁ ଆଜି ବଢ଼ିଆ ୱେଦର ହେଇଛି, ମାନେ ଟିକେ ମେଘୁଆ ମେଘୁଆ ପାଗ ହେଇଛି। ତ ଆମେ ତ ସେଜଲ ଉଠିଲୁ 8ଟାରେ। ସନତ ଯାଇକି ଇଡଲି ବଡ଼ା ନେଇକି ପଳେଇ ଆସିଛନ୍ତି ସକାଳୁ। ମୁଁ ଏଠି ଚା ବସେଇ ଦେଇଛି ଆଉ କ୍ଷୀର ବସେଇ ଦେଇଛି। ଯାଉଛି ଏବେ ଆମେ ଖାଇବୁ। ସେଜଲ ଖାଇବନି ଇଡଲି ବଡ଼ା, ତ ତାକୁ ଦେଇଦେଲି। ସେ କପ୍ କେକ୍ ଯେଉଁ ଆଣିଥିଲେ ସନତ, ସେ ସେଟା ବସିକି ଖାଉଛି। ତ ମୁଁ ଭାବିଲି ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ମୁଁ ଖାଇଦିଏ ଫାର୍ଷ୍ଟ।
ଏମିତି ଦେଖାଯାଉଛି। ଏବେ ଆମର ଇଡଲି ବଡ଼ା ଆଉ ସାମ୍ବର, ମୋର ଏଇଟା ଫେଭରାଇଟ୍ ଚଟଣି, ଟିକେ ଖାଇଦେବୁ। ତାପରେ ଆଜି କ'ଣ ଦେଖିବା, ରୋଷେଇ ଟିକେ କରିବା। ମେଘୁଆ ମେଘୁଆ ପାଗ ହେଲାଣି, ଖରା ଟିକେ ହେଉଥିଲା, ଏବେ ମେଘୁଆ। ଏଇଟା ଦେଖନ୍ତୁ, କାଲି ସବୁ ମଗେଇଥିଲୁ ଗ୍ରସରୀ, ସବୁ ଆସିଯାଇଛି। ଏଇଠି ହେଲା ପରିବା, ତ ଏବେ ତାକୁ ସବୁ ରଖିବି। ଏଇଠି ଗ୍ରସରୀ ସବୁ ରଖିବି। ଏଇଠି ଇଡଲି ଦୋସା ଚାଉଳ ମଗେଇଥିଲି, ତ ତାକୁ ରଖିବି, ପିଠା ଚାଉଳ ଯେଉଁଟା ଆମେ କହୁଛନ୍ତି। ଆଉ ସନତ ସେଜଲ ଯାଇଛନ୍ତି, ଆମର ଆଜି ଇଲେକ୍ସନ୍ ଅଛି ସୋସାଇଟିର, ତ ସେଠିକି ଯାଇଛନ୍ତି। ତ ମୁଁ ଏସବୁ କାମ ସାରିଦିଏ ସେମାନେ ଆସିବା ପୂର୍ବରୁ। ଏବେ 10ଟା ହେଇଗଲାଣି। ତାପରେ ରୋଷେଇ ଷ୍ଟାର୍ଟ କରିବି ଗାଧେଇକି। ଏଠି ଦେଖନ୍ତୁ ପରିବା ସବୁ। ଇଡ଼ଲି ରାଇସ୍ ମୁଁ ମଗେଇଥିଲି, ମୋର ଆଉ ମନେ ନାହିଁ। କାଲି ସୁପର ମାର୍କେଟ ଯେଉଁ ଯାଇଥିଲୁ, ନେଇକି ପଳେଇ ଆସିଥିଲୁ ଫେରେ କିଲେ। ଏଠି ବାଇଗଣ, ପୋଟଳ, ଏଇଟା ହେଲା ସୁଇଟ୍ କର୍ନ, ଲେମ୍ବୁ। ଏଟା ଦେଖନ୍ତୁ, ଏବେ ଶୀତ ଦିନ ଆସିଲାଣି, ମଟର କେତେ ସାରା। ଏଇଟା ଧନିଆ ପତ୍ର, ଏଇଟା ବିନ୍, ବିସ୍କେଟ୍ ବି ମଗେଇଥିଲୁ ଟିକେ। କୋବି, ବନ୍ଧାକୋବି, ଫୁଲକୋବି। ଆଜି ବନ୍ଧାକୋବି କରିବି ମଟର ପକେଇକି। ଏଇଟା ବ୍ରେଡ଼୍, ଏଠି ସେଜଲର କମଳା, ଆଳୁ, ଏତିକି ହିଁ ଆସିଛି। ଏଇଠି ଅଳ୍ପ ଅଳ୍ପ କ'ଣ ଅଛି, ସବୁ ଶୁଖିଗଲାଣି। ଆଜି ଦେଖିକି ସବୁ ବାହାର କରିକି କରିଦେବି ସବୁ। ଏଠି ମୁଁ ବନ୍ଧାକୋବି ବସଉଛି, ହେଇଯିବ। ତାପରେ ଆଜି ରୁଟି ଖାଇବୁ। ରୁଟି ଅଟା ଚକଟି ଦେବି ଯାଉଛି। ଆଜି ଲେଟ୍ ହେବ ଖାଇଲା ସବୁ, 12:30 ହେଲାଣି। ମୁଁ ଯାଇ କରିଦିଏ ଫଟାଫଟ, ତାପରେ ଖାଇବୁ। ଆଜି ଆମ ଲଞ୍ଚରେ ରୁଟି, କୋବି ତରକାରୀ, ସାଲାଡ଼। ଏବେ 1:30 ହେଲାଣି, ସେମାନେ ଖାଇଲେଣି, ମୁଁ ଯାଉଛି ଖାଇଦେବି ଏବେ। ପରେ ଆହୁରି ଅଛି, ରାତିକି ଯଦି ହେବ କରିଦେବି। କାଲି ମୁଁ ଦେଖୁଥିଲି ନା, ମାନେ ମେସିନ୍ ଖରାପ ହେଇଥିଲା, ତାକୁ ଡକା ହେଇଥିଲା। ତ ସେ ଆଜି ଆସିଲା, କହିଲା ସେନ୍ସର କ'ଣ ଖରାପ ହେଇଛି, ତ ଏବେ ତ ହେବନି, ମଙ୍ଗଳବାର ଦିନ ହେବ। ତ ମୁଁ ସବୁ କପଡ଼ା ତ ପକେଇ ଦେଇଥିଲି, ତ ତାକୁ ଏବେ ହାତରେ ମୋତେ ସଫା କରିବାକୁ ପଡ଼ିବ। ସବୁ ହାତରେ ସଫା କରିବି, ସନଦ ନେଇକି ଉପରେ ଶୁଖେଇବେ। ଏଠି ତ ଜାଗା ହେବନି, ଭାରି କଷ୍ଟ କାମ। ଦେଖନ୍ତୁ, ଏତିକି ଅଛି, ଆହୁରି ନେଇକି ଆସିବି। ତ ସବୁ ସଫା କରି ଶୁଖେଇଲା ମୋ ହାଲତ ଖରାପ।
ତ ଆଜି ନା ବହୁତ ହାଲତ ଖରାପ ମୋର। ତ ରୋଷେଇବାସ କରିକି ଖାଇ ସାରିଲା ପରେ 12:30 ମାନେ ଖାଇଲୁ। ଏବେ ସବୁ ବାସନ ହେକା ମଜା ମଜି ସରିଲା, 1:30 ହେଇଛି। ସବୁ ସଫା କରିଦେବି, କାରଣ ସେ ମଙ୍ଗଳବାର ଦିନ ଆସିବ। ସବୁ ପାଣିରେ ବି ବତୁରେଇ ହେଇକି ଅଛି, ସେ ନଷ୍ଟ ହେଇଯିବ କପଡ଼ା ଯାକ। ତ ଯାଉଛି ସଫା କରିଦେବି ହାତରେ। ସେତେ ବତୁରେଇ ହେଇକି ଅଛି କାଲିଠୁ। ତ ସଫା କରିକି ଧୋଇକି ଦେଇଲେ ସେମାନେ ନେଇକି ଉପରେ ସବୁ ପକେଇବେ। ଗୋଟେ ଗୋଟେ ଦିନ ନା ଏମିତି ହିଁ ହୁଏ। ଗୋଟେ ଗୋଟେ ଦିନ ପୁରା ଆରାମ, ଗୋଟେ ଗୋଟେ ଦିନ ପୁରା କାମ ଚାଲିଥିବ ଯେ ଚାଲିଥିବ, ଜମା ରେଷ୍ଟ ମିଳିବନି। ତେବେ ତ ସମସ୍ତଙ୍କ ଖାଇବା ସରିଲା। ମୁଁ ଯାଇ ସେ କପଡ଼ା ଯାକ ସବୁ ସଫା କରିଦେଇ ଯାଇ ଟିକେ ଗଡ଼ିବି, ଅଣ୍ଟା ବି କାଟିଲାଣି ଭାରି ଜୋରସରେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟା ଆଇଡ଼ି ମୋ ଭିଡ଼ିଓର ଫାଷ୍ଟରୁ ଦେଇଦେବି, ତ ଆପଣମାନେ ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ସବୁ ହାତରେ ସଫା କରିକି ଶୁଖେଇଛି। ଆହୁରି କେତେଟା ଅଛି, ଯାଉଛି ଉପରେ ଶୁଖେଇ ଦେବି। ପବନଟା ହେଉଛି, ଶୁଖିଯିବ, ପବନ ଖରା ହେଉଛି। ଏଠି ସବୁ ଏସବୁ ପାଣି ବାହାର କଲି ସେ ୱାସିଂ ମେସିନ୍ରୁ। ଏସବୁ ସର୍ଫ ପଡ଼ିଥିଲା ପାଣି, ତ ତାକୁ ପୋଛାପୋଛି କଲି। ସବୁ ଫ୍ୟାନ୍ ଲଗା ହେଇଯାଇଛି। ଓହୋ, ସନତ ସବୁ ବାହାର କଲେ, ମୁଁ ସବୁ ସଫା କଲି, ତ ଚିପୁଡ଼ିକି ଦେଲେ, ମୁଁ ସବୁ ଶୁଖେଇଛି। ଚାଲନ୍ତୁ, ସବୁ ଫ୍ୟାନ୍ ଲଗା ହେଇଛି ସବୁ ଘରର। ଆଉ ଏତେକ ବଡ଼ ବଡ଼ ଜିନ୍ସ ଯାକ ଅଛି, ଜିନ୍ସ, ସନତଙ୍କ ସ୍ୱେଟର।
ନେଇକି ଉପରେ ଯାଉଛି ପକେଇଦେବୁ। ଓହୋ, ବହୁତ ହାଲିଆ, ଅଣ୍ଟା କାଟିଲାଣି। ଆସିକି ଗଡ଼ିବି, 3ଟା ବି ହେଇଗଲାଣି। ଯାଉଛି ତାକୁ ଶୁଖେଇ ଦେଇକି ଆସେ ସବୁ। ସେଜଲ ପାଇଁ ଏଠି ପପକର୍ଣ୍ଣ କରିଥିଲି, ଚା ବି ସନତ ବସେଇ ଦେଇଛନ୍ତି। ସେ ଖାଉଛନ୍ତି ଚୁଡ଼ା ଭଜା ମିକ୍ସଚର୍, ଗରମ ଗରମ ଅଛି। ଏବେ ଯାଉଛି ଖାଇବି, ତାକୁ କ୍ଷୀର ବି ଦେବି ଖାଇସାରିଲା ପରେ। ଏବେ ଆମେ ଖାଇବୁ ଗୁପଚୁପ୍। ଗୁପଚୁପ୍ ପାଣି, ଏଇଟା ମସଲା। ଏ ଦୁଇଟା ଘରେ ହେଇଛି, ଏଇଟା ବାହାରୁ ମଗେଇଛି। ଆଜି ଆମର ଡିନର ଏଇଟା। ଗୋଟେ ହାତରେ ଖାଇ ହେଇପାରିବନି ଗୁପଚୁପ୍। ହୁଁ, ଖା।
ଫ୍ୟାନ୍ଟା ଏତେ ଜୋର କଣ ଲଗେଇଲୁ?
ଏତେ ଖାନି, ଖଟା ପାଣି ବହୁତ ଖଟା ପଡ଼ିବ ଡ୍ରେସ୍ରେ ବେବି। ବେଶୀ ଖଟା ହେଇଗଲା କି ନା ଟିକେ ମୁଁ ପକେଇଦେବି ଇଏ। ଏଇଟା ଟିକେ ଶୁଖା ଶୁଖା ହେଇଗଲା ନାଇଁ କି? କମ୍ ଆଳୁ ଥିଲା। ଏଇଟା ଟିକେ ପକେଇ ଦଉନ ଟିକେ। ଦଉଛି ଦଉଛି ଧନର। ସେଇଟା ବେଶୀ ନେଇନି, ତୁ ଡ୍ରେସ୍ରେ ପକେଇବୁ। ହୁଁ। Tasty? Train. Chick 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 chick. Red line. Train का भी red line.
Hello friends, good morning. ତ କାଲି ମୁଁ ଗୁପଚୁପ୍ ଖାଇସାରିଲା ପରେ ତ ଆମେ ତଳକୁ ଗଲୁ। ଚାଲିକି ଆସିଲା ପରେ ଆଉ ପେସେନ୍ସ ହିଁ ନଥିଲା ମୋର, ପୁରା ଟାୟାର୍ଡ଼ ହେଇଯାଇଥିଲି କାଲି ଯେଉଁ ସଫାସଫି କରିକି। ତ ମୁଁ କାଲି ଶୋଇପଡ଼ିଲି ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇ ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ସେଥିପାଇଁ ଏବେ ସକାଳୁ ଟିକେ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ପଛପଟେ କେତେ ସବୁ ଗଦା ହେଇଛି। ତ ସବୁ ଶୁଖେଇଛି, କାରଣ ହାତରେ ସଫା କରିଥିଲି, ସ୍ପିନ୍ ହେଇନଥିଲା, ତ ଏତେ ଜଲ୍ଦି ତ ଶୁଖିବନି। କାଲି ବହୁତ ମାନେ ପବନ ହେଉଥିଲା। ଯଦି ମୁଁ ମେସିନରେ ସଫା କରିଥାନ୍ତି, ତାହେଲେ ଶୁଖି ଯାଇଥାନ୍ତା। ଏତେ ଜୋରସରେ ପବନ ହେଉଥିଲା, ପବନରେ ହିଁ ଶୁଖି ଯାଇଥାନ୍ତା। ତ ଉପରେ ଯାହା ଶୁଖେଇଥିଲୁ ତାକୁ ବି ନେଇକି ଆସିଲୁ। ଟିକେ ଟିକେ ଓଦା ଥିଲା, ତାକୁ ବେଡ଼ରୁମ୍ରେ ପକେଇ ଦେଇଥିଲି। ଆମେ ଫ୍ୟାନ୍ ଲଗେଇକି ଶୋଇଥିଲୁ, ତ ତା ଦେହରେ ଟିକେ ଟିକେ ଶୁଖିଯାଇଛି। ଏବେ ବି ପକେଇ ଦେଇଛି ବାଲକୋନିରେ। ଦେଖାଉଛି କେମିତି ମୋର ଘର ସିଚୁଏସନ୍। ସନତ ସେଜଲ ତ ପଳେଇଛନ୍ତି, ସନତ ସେଜଲ ପଳେଇଲେଣି ସ୍କୁଲ ଅଫିସ୍। ତ ମୁଁ ଏବେ ଯାଉଛି ମୋର ସବୁ କାମ ଷ୍ଟାର୍ଟ କରିବି। ବାସନ ହେକା ସବୁ ମଜାମଜି କରିଦେଇଛି। ଏବେ ସବୁ ସେ ଯାହା ଶୁଖିଛି ତାକୁ ଚଉତିକି ରଖିଦେବି, ଘର ଓଳେଇବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ଦେଖିଦେଉଛି ମୋ ଘର ଅବସ୍ଥା କ'ଣ ହେଇଛି।
ଦେଖନ୍ତୁ, ବାଲକୋନିରେ ତ ପକେଇଛି ସବୁତକ, ଶୁଖିନି ଏପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ସୋଫା ସାରା ପକେଇ ଦେଇଛି। ଆଉ ଏତିକି ଯାହା ଶୁଖିଛି ସବୁ ଚଉତିକି ରଖିଦେବି। ଏତିକି ଯାହା ଶୁଖିଛି ଚଉତିକି ରଖିଦେବି। ତାପରେ ଦେଖନ୍ତୁ, 9ଟା ହେଲାଣି। ମୁଁ ଘର ଏକା ଓଳାଓଳି କରିବି। ମୁଁ ଯାଇ ମୋ କାମ ସରାଏ, ଫେରେ ସେଜଲ ଆସିଲା ପରେ ଆପଣମାନଙ୍କୁ ସେଜଲକୁ ଦେଖିଦେବି, ତାପରେ ଭିଡ଼ିଓ ଏଣ୍ଡ କରିବି। ଏବେ ସେଜଲ ଆସିଲାଣି ହେରି, ବସିକି ତାର କ'ଣ କଲାଣି ଡ୍ରଇଂ ହେକା। ହ୍ୟାଲୋ କର। ଡ୍ରଇଂ କଲାଣି ବସିକି। ତ ମୁଁ ଦେଖନ୍ତୁ, ଏବେ ବି ସେମିତି ସବୁ ପଡ଼ିଛି। ଏ ଫ୍ୟାନ୍ଟା ଏବେ ସେ ବସିବ ଫ୍ୟାନ୍ରେ, ତ ଶୁଖିଯିବ। ଏତିକି ଶୁଖିଗଲାଣି। ତ ଖାଇସାରିଲା ପରେ ତାକୁ ଚଉତି ଦେବି। ଆଉ ଅଧା ବି ଚଉତିକି ରଖିଦେଇଛି।
ଏବେ ସେଜଲକୁ ନେଇକି ଆସିଲି। ଟିକେ ଟିକେ ମେଘୁଆ, ମାନେ ଟିକେ ପବନଟା ଜୋରସରେ ହେଉଛି, ମେଘୁଆ ମେଘୁଆ ବି ହେଲାଣି। ତ ମୁଁ ସବୁ ଯେତିକି ଶୁଖି ଯାଇଥିଲା ସବୁ ଆଣିକି ପକେଇ ଦେଇଛି। ସେଜଲ ତ ଏବେ ସେଠି ବସିବ ନା ଫ୍ୟାନ୍ ଲଗେଇକି, ତ ଶୁଖିଯିବ। ମାନେ 2 ଦିନ ଲାଗିଲା ପୁରା ଶୁଖିବାକୁ, ମାନେ ପବନ ହେଇକି। ଯଦି ପବନ ନ ହେଇଥାନ୍ତା, 3 ଦିନ ଖଣ୍ଡେ ଲାଗିଥାନ୍ତା, 3-4 ଦିନ ଖଣ୍ଡେ। ତ ଭୋକ ବି କଲାଣି ବା ଜୋରସେ ଗୋଟେ ହେଲାଣି। ତ ଆମେ ଯାଉଛୁ ଖାଇବୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।